ଦୋକାନ ଭାଙ୍ଗି ଚୋରି, ଥାନାରେ ଏତଲା ଅଭିଯୋଗ। ସୂଚନା ଅନୁସାରେ ଜଗତସିଂହପୁର ବଜାରଠାରୁ ଅନିତ ଦୂରରେ ସର୍କିଟ ହାଉସ୍ ଯୋଗଧାରୀ ଛକରେ ଥିବା ପରମାନନ୍ଦ ସାହୁ ଓରଫ ପପୁଙ୍କ ଷ୍ଟେସନାରୀ ଦୋକାନରୁ ଗତକାଲି ରାତ୍ରିରେ କୌଣସି ଦୁର୍ବୃତ୍ତ ଆଜବେଷ୍ଟ ଭାଙ୍ଗି ଅନେକ ଷ୍ଟେସନାରୀ ସାମଗ୍ରୀ ସହ ନଗଦ 12,000 ଟଙ୍କା ଚୋରି କରିନେଇଥିବାରୁ ପପୁ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ପପୁ ସନ୍ଦେହରେ ଜନୈକ ବ୍ୟକ୍ତିଙ୍କ ନାମ ମଧ୍ୟ ଅଭିଯୋଗରେ ଉଲ୍ଲେଖ କରିଛନ୍ତି।
ହଁ, ଆଜି କ'ଣ ହେଇଛି ଆପଣଙ୍କର?
ସାର୍, ମୋର ଏ ଦୋକାନରେ ମୁଁ କାଲି ବନ୍ଦ କରି ଯାଇଥିଲି, 9ଟା ବେଳେ ବନ୍ଦ କରି ଯାଇଥିଲି। ଆଜି ସକାଳ 9ଟା ଖୋଲିଲା ବେଳକୁ ଦୋକାନ ଉପର ଭାଙ୍ଗି ଚୋରି ହେଇଛି।
ତାପରେ ଥାନା ଏଫଆଇଆର ଦେଲେଣି ଥାନାରେ?
ଏଫଆଇଆର ଦେଇକି ଆସିଲାଣି ଘଣ୍ଟା ହେଲା, କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ମୁଁ ଆସିକି ଅପେକ୍ଷା କରିଛି ଆଉ।
ଆଉ କେତେ ଟଙ୍କାର ଜିନିଷ ଚୋରି ହେଇଛି?
ଟୋଟାଲି ପଇସା ଇଏ ମିଶିଲେ ଟଙ୍କା 50,000 ଜିନିଷ ଯାଇଛି ଆଉ।
ଆଉ କାହାକୁ ଡାଉଟ୍ ହଉଛି?
ଡାଉଟ୍ ଏଇଠି ଗୋଟେ ପିଲା କାଲିଠାରୁ ବୁଲିଥିଲା। ଏଇଠି ତ ଲୋକ ଦେଖିଛନ୍ତି, କହୁଛନ୍ତି କାଲି ଅବେଳା ରାତିରେ ସେ ପିଲା ପିଙ୍କୁ ବୋଲି ପ୍ରତାପ ରାଉତ, ପିଙ୍କୁ ରାଉତ ଏଠି ବୁଲୁଥିଲା, ତା ସହିତ ଆଉ ଦୁଇଟା ଅଚିହ୍ନା ଲୋକ। ଆଉ ତାପରୁ ମୋର ବେଶୀ ସନ୍ଦେହ ଯାଉଛି ଆଉ।
ଆଉ ସେମାନେ କ'ଣ ଏଇ ପାଉଡର ଫାଉଡର ପାଟି?
ଆଜ୍ଞା, ସେ ତ ଷ୍ଟାଣ୍ଡ ଭିତରେ ବସି ପାଉଡର ସବୁବେଳେ ଖାଆନ୍ତି। ସେ ବିଷୟରେ ତ ଏଠି ସ୍ଥାୟୀ ବାସିନ୍ଦା କମ୍ପ୍ଲେନ୍ ବି ଦେଇଥିଲେ। ତାପରେ କିଛି ଥାନା ଅଧିକାରୀ ଏକ୍ସେସ୍ କରୁଛି, ପଦକ୍ଷେପ ନେଇନଥିଲେ ଆଜି ପର୍ଯ୍ୟନ୍ତ।
ମୁଁ କହିଲି ଏଠି ପ୍ରଶାସନ କ'ଣ ଜଣା ଜାଣିପାରୁନାହାନ୍ତି ଏଠି?
ପ୍ରଶାସନ ପାଇଁ କମ୍ପ୍ଲେନ୍ ବି ଦେଇଥିଲେ ଲୋକ, ଗାଡ଼ି ବି ପେଟ୍ରୋଲିଂ ଚାଲିଛି, ତା ସତ୍ତ୍ୱେ ବି ଏଠି ଏଭଳି ଚୋରି ହେଉଛି। ଲକଡାଉନ ସଟଡାଉନ କରାଯାଉଛି, ଆମେ 9ଟା ବାଜିଲେ ଘରକୁ ପଳାଉଛନ୍ତି ଲୋକ, ମାର୍କେଟକୁ ଆସୁନାହାନ୍ତି, କିନ୍ତୁ ଚୋରମାନଙ୍କର ଗତିବିଧି ବଢ଼ୁଛି। ସେଥିପାଇଁ ପ୍ରଶାସନ କିଛି ବି ପଦକ୍ଷେପ ନାହିଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛି ଯେ ସେ ଉଚିତ ଲୋକ ଧରିକି ତାକୁ ଉଚିତ ଦଣ୍ଡ ଦେବା ପାଇଁ, ଆଉ ମୋର ଜିନିଷ ଯାହା ଯାଇଛି ତାର ଦରକାର।
ଥାନାରେ ଯାଇଥିଲେ, ଥାନାରେ ଦେଲେ, ଥାନାରେ କ'ଣ ଷ୍ଟାଫ୍ କହିଲେ?
ତାର ଭିତରକୁ ତ ଆଲାଉ କଲେନି, କହିଲେ ଗୋଟେ କମ୍ପ୍ଲେନ୍ ବକ୍ସ ଅଛି, ତା ଦେହରେ ପକାନ୍ତୁ, ଆମେ ଯାଇ ଆକ୍ସନ୍ ନେବୁ।
ଆପଣ କେମିତି କ'ଣ ଲାଗୁଛି, ଆକ୍ସନ ନେବେ କି ଲେଟ୍ କରିବେ, କ'ଣ କହିବେ?
ଯାହା କରିବେ ତ ସେଥିପାଇଁ ଏଫଆଇଆର ଦେଲି, ଏଫଆଇଆର କିଛି କପି ଦେଲେନି, ରିଟର୍ନ କପି କିଛି ଦେଲେନି। ଏଫଆଇଆର ରଖିଲେ ଯେ କହିଲେ ବକ୍ସ ଭିତରେ ପକାନ୍ତୁ। ତ ଯାହା ସିଚୁଏସନ୍ ଦେଖି ଯାହା ମୁଁ ତ ଆସିଲେନି ଏଇଠି ଘଣ୍ଟେ ଦେଢ଼ ଘଣ୍ଟା ଦେଇକିରି, ମୁଁ ସେ କହିକି ଆସିଲି ଦୋକାନ ତ ଭାଙ୍ଗିଛି, ମୁଁ ପଦାରେ ବସିଛି ଜଗିକିରି। ତ ଆକ୍ସନ୍ ଏପର୍ଯ୍ୟନ୍ତ ବି ଆସିନାହାନ୍ତି କି ଏପର୍ଯ୍ୟନ୍ତ ଫୋନ୍ ବି ଆସିଲାନି। ଯାହା ପଦକ୍ଷେପ ନେବେ ଆଉ।
ଚିରଞ୍ଜନ ସାହୁ।
ପୋଲିସ ଥାନାକୁ କାହିଁ ଆସିଥିଲେ?
ଥାନାକୁ ଆସିଥିଲି, ମୋର ସାନ ଭାଇର ଦୋକାନ କାଲି ଆମର ଏବେ ରିସେଣ୍ଟଲି 15 ଦିନ 20 ଦିନ ଭିତରେ ମା ଚାଲି ଯାଇଛନ୍ତି। ସେ ଡିପ୍ରେସନ୍ ଭିତରେ କାଲି ଦୋକାନ ଜଲ୍ଦି 9ଟା ଭିତରେ ବନ୍ଦ କରିକିରି ଘରକୁ ପଳେଇ ଯାଇଥିଲେ। ସକାଳକୁ ଆଜି ବି ସକାଳେ ଆସି 9ଟା ବେଳେ ଦେଖିଲା ବେଳକୁ ସେ ଆଉ ଜାଣିପାରିଲାନି। ଦୋକାନ ଖୋଲି ଭିତରେ ଦେଖିଲା ବେଳକୁ ଉପର ଆଜବେଷ୍ଟ ଉପର ତଡ଼ା ହେଇ ତା ଦେହରୁ ଚୋରି ହେଇଛି।
ଆଚ୍ଛା, ପୋଲିସ କମ୍ପ୍ଲେନ କଲେଣି?
ସେଥିପାଇଁ ଆସି ଗୋଟେ ଏଫଆଇଆର ନେଇକି ଆସିଥିଲୁ। ବାହାରେ ଜଣେ ବାବୁ ଠିଆ ହେଇଥିଲେ, ଥାନା ବାବୁ ଜଣେ ଠିଆ ହେଇଥିଲେ। ସିଏ ଆକ୍ସନ୍ ତ କିଛି ନେଲେ ନା, କହିଲେ ଡ୍ରରେ ପକେଇ ଦେଇଯା। ଆମେ ଦୋକାନଟା ଖୋଲା ହେଇଛି, ଆମେ ଦୋକାନ ଛାଁଛୁଁ କରୁନୁ, କିଛି କରିନୁ, ଆଉ ଡ୍ରରେ ପକେଇ ନା ନାଇଁ, ଆକ୍ସନ୍ ନିଆଯିବ, ତୁମେ ପକେଇ ଦେଇ ଯାଅ। ସେଥିପାଇଁ ଆମର ତଥାପି ମନ ବୁଝିଲାନି, ସେଥିପାଇଁ ଆମେ ବାହାରେ ଅପେକ୍ଷା କରିଛୁ।
କେତେ ଟଙ୍କାର ଚୋରି ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆନୁମାନିକ ତ ଆମର ଷ୍ଟେସନାରୀ ଜିନିଷ, ଜେରକ୍ସ ଜିନିଷ ଥିଲା, ମୋବାଇଲର ଜିନିଷ ସବୁ ଥିଲା, ତା ଦେହରେ ସବୁ ଚୋରି ହେଇଛି। ଆଉ ନଗଦ 12,000 ଟଙ୍କା ତ ଚୋରି ହେଇଛି। ଆଉ ଚେଞ୍ଜ ପଇସା ଦୋକାନରେ ଆନୁମାନିକ 3000 ପାଖାପାଖି ହେବ ଚୋରି ହେଇଛି। ଆଉ ମୋବାଇଲ କଭର, ଇୟର କଭର ଆଉ ମୋବାଇଲର ସବୁ ଯେଉଁ ସାମଗ୍ରୀ ଥିଲା, ତା ଦେହରୁ କିଛି କିଛି ସବୁ ଚୋରି ହେଇଛି। ଆଉ ଷ୍ଟେସନାରୀ ଜିନିଷ ଯେହେତୁ ଥିଲା, ତା ଦେହରୁ ବି ଚୋରି ହେଇଛି।
ଜଗତସିଂହପୁର ସଦର ଥାନା ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଜଗତସିଂହପୁରରୁ ମନସା ମାନାଙ୍କ ସହ ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।